ମୁଣ୍ଡିଆ ମାର, ମାର ମୁଣ୍ଡିଆ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି, ଜାଣିଥିବେ, ହେଉଛି ଆଜି ରାମର ଜନ୍ମଦିନ। ତ ଜନ୍ମଦିନରେ ଆମର ରାମ ପାଇଁ କିଛି ସେଲିବ୍ରେସନ୍ ଅଛି। ତ ଚାଲନ୍ତୁ ଯିବା, ଆମ ସେଲିବ୍ରେସନ୍ ଦେଖିବା, ଆମ ଘରେ କ'ଣ କ'ଣ ଚାଲିଛି ସବୁ। ଚାଲନ୍ତୁ ଯିବା ଦେଖିବା।
ସକାଳୁ ସକାଳୁ ଦେଖିପାରୁଥିବେ, ରାମ ଆସିକି ଆମ ଘରର ଠାକୁର ଘରେ ବସିଛି। ଦେଖନ୍ତୁ, ଘଣ୍ଟି ଧରିକିନା ବସିଛି, ଦେଖୁଥିବେ। ତ ରାମ ଏବେ ମନ୍ଦିରରେ, ଆମ ଜଗନ୍ନାଥ ମନ୍ଦିର, ତ ଆମ ଗାଁର ମନ୍ଦିର ଏଇଟା ଜଗନ୍ନାଥ ମନ୍ଦିର, ଆସିକିରି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛି। ମୋ ମାମାଙ୍କର ମୋର ଆସିଛୁ। ତ ଚାଲନ୍ତୁ ଯିବା।
କେତେ କ'ଣ ଯାଚିରୁ ହେଲାଣି।
ତୁ କେମିତି ଜାଣିଲୁ?
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ହେଉଛି ଆମର ରାମର ଜନ୍ମଦିନ। ତ ଜନ୍ମଦିନ ପାଇଁ ଆମର ସାରା ଟୋଟାଲ ପରିବାର କେମିତି ତା ପାଇଁ, ତା ବାର୍ଥଡେ ପାଇଁ କେମିତି ପ୍ରିପାରେସନ୍ କରୁଛନ୍ତି, ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଟୋଟାଲ ପରିବାର ଟୋଟାଲ ତା ପାଇଁ ସଜାଉଛନ୍ତି। ଦେଖିପାରୁଥିବେ, ମୋ ଭାଉଜ ଅଛନ୍ତି, ପୂଜା ଅଛନ୍ତି, ତ ମୋର ଆଜି ଜିଗରି ଦୋସ୍ତ ବି ଅଛି ପିଙ୍କୁ। ତ ଦେଖୁଥିବେ, ତ ଏବେ ବାର୍ଥଡେ ପାଇଁ, ବାର୍ଥଡେ ସେଲିବ୍ରେସନ୍ ହେବା ପାଇଁ ଅଲରେଡ଼ି ଆରେଞ୍ଜମେଣ୍ଟ ଚଲେଇଛନ୍ତି। ଦେଖିପାରୁଥିବେ, ଏବେ ବେଲୁନ ସଜେଇବାରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ଆମ ନିଖିକି କେମିତି ବସିଛି। ତ ଫାଇନାଲି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବନାଉଛନ୍ତି। ବାର୍ଥଡେ ପାଇଁ ସ୍ୱତନ୍ତ୍ର କାମ ଚଲେଇଛନ୍ତି, ପ୍ରିପାରେସନ୍, ପୂଜା ଆଉ ଭାଉଜ ଆଉ ପିଙ୍କୁ। ତ ଚାଲନ୍ତୁ ଯିବା ଦେଖିବା।
ନିକି।
ଦେଖିପାରୁଥିବେ। ଦେଖନ୍ତୁ, ସବୁ ରେଡ଼ି କରୁଛନ୍ତି ବାର୍ଥଡେ ପାଇଁ।
ବହୁତ ଦିନ ପରେ ମୋ ଭାଇ ଆଜି ଆସିଛି। ତା ଦେଖିଦେବ କେତେ କେତେ ବହୁତ କିଛି କାମ କରୁଛି। ପେଣ୍ଟ ସାର୍ଟ ପିନ୍ଧିକିରି ଆଇଛି, ପାଉଡର ଲଗେଇଛି ଆଜି। ହଁ, ହଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସବୁ ପ୍ଲାନିଂ ମୁତାବକ କାମ କରୁଛନ୍ତି ପୂଜା ଆଉ ପିଙ୍କୁ। ଯାହା ହଉ, ପିଙ୍କୁ ଆସି ପୂଜାଙ୍କୁ ହେଲ୍ପ କରୁଛନ୍ତି, କାହିଁକିନା କେହି ବି ନାହାନ୍ତି ଘରେ। ତ ଏବେ ଫାଇନାଲି ଯାହା ହଉ, ପିଙ୍କୁ ଆସିବା ଦ୍ୱାରା ଟିକେ ଜଲ୍ଦି ଜଲ୍ଦି ବାର୍ଥଡେ ପ୍ରିପାରେସନ୍ ପାଇଁ ଇଏ ଚାଲିଛି ପ୍ରିପାରେସନ୍। ତ ଫାଇନାଲି ଇଏ ଫୁଲର ଗୋଟେ ଡେକୋରେଟିଭ୍ ହେବ, ସେଇଟା ନିଜେ ମୁଁ କରିବି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ସମସ୍ତେ ସବୁକିଛି କଲେ, ତ ମୁଁ ତ କିଛି କରିବାକୁ ପଡ଼ିବ। ତ ଫାଇନାଲି ମୁଁ ଗୋଟେ ନୂଆ ଜେନେରେସନ୍, ଏବେକା ଜେନେରେସନ୍ରେ ଗୋଟେ ନୂଆ ପ୍ଲାନିଂ ହିସାବରେ ଗୋଟେ ବାର୍ଥଡେ ପାଇଁ କିଛି କାମ କରୁଛି। ତ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ ନିଶ୍ଚୟ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ ଯିବା ଦେଖିବା।
ଆମକୁ କ'ଣ ତିନିଟାକୁ ତିନିଟା।
ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ମୋ କାମ ଆରମ୍ଭ ହୋଇଗଲାଣି। ତ ଏଚ୍ ସରିଗଲାଣି, ବି ଆରମ୍ଭ ହେଉଛି। ହାପି ବାର୍ଥଡେ ଲେଖା ହେବ ଫୁଲରେ। ତାପରେ କ୍ୟାଣ୍ଡେଲ୍ ସିଷ୍ଟମ୍ ବି ହେଇଛି। ତ ଦେଖିପାରୁଥିବେ, କାଇଣ୍ଡଲି ରିକ୍ୱେଷ୍ଟ ମୁଁ ଆପଣମାନଙ୍କୁ କରୁଛି, କେବେ ବି ଆପଣ ପୁଅର ହଉ ବା ଝିଅର ହଉ, ଯାହାର ବି ହଉ, ଯାହାର ବାର୍ଥଡେ ବି ହେଉଛି, କେବେ କ୍ୟାଣ୍ଡେଲ୍ ଲିଭାନ୍ତୁନି। କାହିଁକି ନା ତା ଜୀବନ ଏବେଠାରୁ ଆରମ୍ଭ ହେଉଛି। ଗୋଟେ ନୂଆ ବର୍ଷରେ ସେ ବା ନୂଆ ନୂଆ ବୟସରେ ପାଦ ଦେଉଛି, କେବେ ବି କାହାର ବାର୍ଥଡେକୁ କେବେ କ୍ୟାଣ୍ଡେଲ୍ ଲିଭାନ୍ତୁନି। କାଇଣ୍ଡଲି ରିକ୍ୱେଷ୍ଟ ଆପଣମାନଙ୍କୁ, କେବେ ବି କାହା ବାର୍ଥଡେରେ କେବେ ବି କ୍ୟାଣ୍ଡେଲ୍ ଲିଭାନ୍ତୁ ନାହିଁ। କ୍ୟାଣ୍ଡେଲ୍ ଲିଭାଇବା ଦ୍ୱାରା ତା ଆୟୁଷ ହ୍ରାସ ହେଉଛି। ଏଇଟା କେବେ ବି କରନ୍ତୁନି, କାହିଁକିନା ମୁଁ କେବେ ବି ଏସବୁ ଆମ ଫ୍ୟାମିଲିରେ ହୁଏନି। ତ ଫାଇନାଲି ଆମେ ଗୋଟେ ପ୍ଲାନିଂ କଲୁ, ତ ମାଇଣ୍ଡ ସେଟଅପ୍ କଲୁ, ତ ଗୋଟେ ଅଲଗା ଟାଇପ୍ର ଗୋଟେ ବାର୍ଥଡେ ପ୍ଲାନିଂ କରିବୁ। ତ ଦେଖନ୍ତୁ, ଏ ପ୍ଲାନିଂଟା କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିପାରୁଥିବେ, ଫୁଲ କାମ ତ କମ୍ପ୍ଲିଟ୍ ହେଇଗଲା, ତ ହାପି ବାର୍ଥଡେ ବି ଲେଖା ହେଇଗଲା। ତ ଦେଖନ୍ତୁ, ଖାଲି ବାକି ଅଛି କ୍ୟାଣ୍ଡେଲ୍ ଲଗେଇବାର। ତ ଦେଖନ୍ତୁ, ଆଉ ଟିକେ କିଛି ଆଉ ଅଳ୍ପ ସମୟ ଭିତରେ ଆପଣ ଫାଇନାଲ୍ ରିପୋର୍ଟ ଦେଖିପାରିବେ। ଚାଲନ୍ତୁ ଯିବା।
ଏଇଠି ବାବା, ବାବା, ବାବା। କାନା ଏଇଠି, କାନା।
ହଁ। ନିକି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ କିଛି ସମୟ ପରେ ବାର୍ଥଡେ ସେଲିବ୍ରେସନ୍ ହେବ। ତ ଏବେ ତ ରେଡ଼ି ହେଇଗଲାଣି, ଖାଲି କ୍ୟାଣ୍ଡେଲ୍ ବାକି ଅଛି। ତ କ୍ୟାଣ୍ଡେଲ୍ ରେଡ଼ି ହେଉଛି। ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ଏ କ୍ୟାଣ୍ଡେଲ୍ ଆଉ ଫୁଲର ଡେକୋରେଟିଭ୍ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିବେ। ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି କମେଣ୍ଟ କରିବା ପାଇଁ। ଯଦି ପାରୁଛନ୍ତି, ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ତ ପ୍ରପର୍ ପ୍ଲାନିଂରେ କାମ ହେଇଛି। ତ ପ୍ଲାନିଂ ତ ସକ୍ସେସ୍ ହେଇଛି, ମୁଁ ତ କହିବି ସକ୍ସେସ୍ ହେଇଛି। ଆପଣମାନେ ନିଶ୍ଚୟ ଦେଖିଲା ପରେ, ତ ଭିଡ଼ିଓ ଦେଖିଲା ପରେ ସକ୍ସେସ୍ ଜାଣିବେ। ଫାଇନାଲି ବାବା ମାମା ଆସିଗଲାଣି। ତ ଦେଖିପାରୁଥିବେ, ରାମ ବି ଆସିଲାଣି, ବାର୍ଥଡେ ବୟ ଆସିଗଲାଣି। ତ ଫାଇନାଲି ସମସ୍ତେ ରେଡ଼ି ହେଇଗଲାଣି କେକ୍ କାଟିବା ପାଇଁ। ତ ଦେଖନ୍ତୁ, ହାପି ବାର୍ଥଡେ ଲେଖା ହେଇଛି। ତ କେକ୍ ବି ରେଡ଼ି ହେଇଗଲାଣି। ତ ଖାଇଲେ ଫାଇନାଲି ସବୁ ଅଲରେଡ଼ି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଯିବା, କେକ୍ କାଟିବା।
ଏଇଟା ସିଏ ପଥରଟା।
Happy birthday.
ଏଇ ଦେଖୁନ କଣ
ତ ଫାଇନାଲି କେକ୍ ତ କଟା ହେଇଗଲେ, ବାବା ମା ଗଲଣି ହେରି। ଏବେ ଆମେ ଟିକେ ମସ୍ତି କରିବୁ। ଚାଲନ୍ତୁ ଯିବା, ଦେଖିବା। ତ ମୋ ସାଙ୍ଗ ଆସିଛି ପିଙ୍କୁ, ତ ମୋ ଏଣ୍ଟାୟାର ଫ୍ୟାମିଲି ଅଛନ୍ତି ସମସ୍ତେ, ଦେଖିପାରୁଥିବେ। ତ ମସ୍ତି ବହୁତ କଲୁ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ତ ଫାଇନାଲି ଦେଖିପାରୁଥିବେ, କେକ୍ ତ କଟା ସରିଲାଣି। ଆମେ ବହୁତ ଏନ୍ଜୟ କଲୁ। ତ ଫାଇନାଲି ଖାଲି ବାକି ଜଣେ ଅପେକ୍ଷା ଅଛି, ସିଏ ହେଉଛି ମୋ ବଡ଼ ଭାଇ। ବଡ଼ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ଫାଇନାଲି ଭାଇ ଆସିଗଲେ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା।
ଏଇଠି ରାମ, ଅନା ଅନା ରାମ, ଏ ସାଇ, ଅନା ସାଇ ଭାଇ।
ଦେଖିପାରୁଥିବେ ସାଙ୍ଗମାନେ, ତ ଭାଇ ଭାଉଜ ଫଟୋ ଉଠେଇଲେ। ତ ଚାଲନ୍ତୁ ଯିବା, ଆମେ ଟିକେ କିଛି ପ୍ଲାନିଂ କରିବା। ତ ଫାଇନାଲି ଆମେ କେହି ବି ଫଟୋ ଉଠେଇ ନଥିଲୁ। ଆଜି ସମସ୍ତେ ଯେହେତୁ ଏକାଠି ହେଇଛୁ, ଆମେ ସମସ୍ତେ ଫଟୋ ଉଠେଇବୁ। ତ ଚାଲନ୍ତୁ ଯିବା। ତ ଫାଇନାଲି ପୂଜା ବି ପଳେଇ ଆସିଲେ, ପୂଜାଙ୍କର ଆଉ ନିଖିଲର ବି ପଳେଇ ଆସିଲେ। ତ ଚାଲନ୍ତୁ ଯିବା।
ଆଗକୁ ଯାଉନୁ, ସମସ୍ତେ ଆସିବେ ଟିକେ।
ଫାଇନାଲି ଦେଖିପାରୁଥିବେ, ଆମେ ତ ବହୁତ ମସ୍ତି କଲୁ। ଦେଖିପାରୁଥିବେ ତ ବହୁତ ଏନ୍ଜୟ କଲୁ। ଆପଣ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବାନି କମେଣ୍ଟ କରିବା ପାଇଁ। ତ ଫାଇନାଲି ଆମେ ତିନି ଜଣ ବହୁତ ଦିନ ପରେ ଏକାଠି ହେଲୁ। ତ ପିଙ୍କୁ, ମୁଁ, ପୂଜା। ତ ଫାଇନାଲି ଆମେ ଦୁଇ ଜଣ ଯାକ ଟିକେ ଫଟୋ କ୍ଲିକ୍ କରିଦେଲୁ। ତ ଆପଣ ଭିଡ଼ିଓ ଲାଗିଲେ, ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ, ନିଖିଲ ଆଜି ବହୁତ ଦିନ ପରେ ତାର ଫଟୋ ପିକ୍ ହେଉଛି। ତ ଦେଖନ୍ତୁ, ସେ ହାପି ବାର୍ଥଡେ ଇଏରେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆମ ବାର୍ଥଡେ ସେଲିବ୍ରେସନ୍ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବାନି କମେଣ୍ଟ କରିବା ପାଇଁ। ଆଉ ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭଲ ଲାଗିବ। ଜୟ ଜଗନ୍ନାଥ, ଲଭ୍ you all.